ସମୟ ହୋଇଛି ପଲ୍ସ ଆଟ୍ ଏଇଟ୍ର। ପଲ୍ସ ଆଟ୍ ଏଇଟ୍ରେ ଆମେ ଏକାଧିକ ପ୍ରସଙ୍ଗ ରଖିଛୁ, ଯାହା ଭିତରେ ଆଲୋଚନା ଏବଂ ବିଶ୍ଳେଷଣ କରିବା। ମୁଁ କହି ରଖେ, ପଲ୍ସ ଆଟ୍ ଏଇଟ୍ର ପ୍ରଥମ ପ୍ରସଙ୍ଗ, ଯାହାର ଶୀର୍ଷକ ରଖିଛୁ ଜୀବନ ରକ୍ଷାକାରୀ ଡେକ୍ସାମେଥାସୋନ୍। ଅର୍ଥାତ୍ କରୋନା ପାଇଁ ପୁଣି ଗୋଟିଏ ଆଶାର ସଞ୍ଚାର ହେଇଛି। ଡେକ୍ସାମେଥାସୋନ୍ ଏହି ପ୍ରକାର ମେଡ଼ିସିନ ସମ୍ପର୍କରେ WHO ତରଫରୁ ମଧ୍ୟ ଖୁଲାସା କରାଯାଇଛି। ଆଶା ସଞ୍ଚାର ଏଇଥିପାଇଁ ହେଇଛି ଯେ ଅନେକ ବ୍ୟକ୍ତିଙ୍କ କ୍ଷେତ୍ରରେ ଯେଉଁମାନେ ଆକ୍ରାନ୍ତ ହେଇଛନ୍ତି ଏବଂ କ୍ରିଟିକାଲ କଣ୍ଡିସନରେ ରହିଛନ୍ତି, ଡେକ୍ସାମେଥାସୋନ୍ର ବ୍ୟବହାର ଦ୍ୱାରା ସେମାନେ ମୃତ୍ୟୁ ମୁଖରୁ ବଞ୍ଚି ପାରିଛନ୍ତି। ତେଣୁ ଏ ପ୍ରକାର ଗୋଟେ ତଥ୍ୟ ସାମ୍ନାକୁ ଆସିବା ପରେ WHO ତରଫରୁ ମଧ୍ୟ ଏଇ ମେଡ଼ିସିନକୁ ନେଇକି ଅନ୍ତତଃ ପକ୍ଷେ ଗୋଟେ ବଡ଼ ଆଶା ରହିଛି ବୋଲି ମତବ୍ୟକ୍ତ କରାଯାଇଛି। ତେବେ ପ୍ରକୃତରେ ଡେକ୍ସାମେଥାସୋନ୍ ଏକ ଜୀବନ ରକ୍ଷାକାରୀ ଔଷଧ ରୂପେ କାର୍ଯ୍ୟ କରୁଛି କି? ଏହାର ବ୍ୟବହାର ସବୁ ରାଷ୍ଟ୍ରରେ ବହୁଳ ଭାବରେ ବର୍ତ୍ତମାନ ହେଉଛି କି? ଯେଉଁମାନେ କୋଭିଡ଼-19ର ମୁକାବିଲା କ୍ଷେତ୍ରରେ କାମ କରୁଛନ୍ତି, ସେମାନେ ଏହାର ବ୍ୟବହାରକୁ ନେଇକି କିଭଳି ପ୍ରତିକ୍ରିୟା ବ୍ୟକ୍ତ କରିଛନ୍ତି ଏବଂ କ୍ଲିନିକାଲ ଟ୍ରାଏଲ୍ ସମ୍ପର୍କରେ ମଧ୍ୟ ଏ ମେଡ଼ିସିନ ପ୍ରକୃତରେ କେତେ ଦୂର ସଫଳତା ହାସଲ କରିଛି, ଏ ବାବଦରେ ଅଧିକ ଉତ୍ସୁକତା ଲୋକଙ୍କ ମନରେ ରହିଛି। ଏ ବାବଦରେ ଅଧିକ ଆଲୋଚନା ବା ବିଶ୍ଳେଷଣ ଆମେ କରିବା। ଆମ ସହିତ ରହିବେ ଡକ୍ଟର ବୃଷଭାନୁ ନାୟକ, ଆସୋସିଏଟ୍ ପ୍ରଫେସର, ଏମ୍ସ ନୂଆଦିଲ୍ଲୀ। ଡକ୍ଟର ନାୟକ, ମୋର ପ୍ରଥମ ପ୍ରଶ୍ନ ଆପଣଙ୍କୁ ରହିବ ଯେ ପ୍ରକୃତରେ ଡେକ୍ସାମେଥାସୋନ୍ ନେଇକି WHO ଯେତେବେଳେ ଗୋଟେ ବଡ଼ ଆଶା ଦେଖେଇଛି ବା ୟାକୁ ଏକ ଜୀବନ ରକ୍ଷାକାରୀ ଔଷଧ ହିସାବରେ ବ୍ୟବହାର କରିବା ନେଇ ଗୋଟେ ସଂକେତ ମଧ୍ୟ ଦେଇଛି, ପ୍ରକୃତରେ ଡେକ୍ସାମେଥାସୋନ୍ ମେଡ଼ିସିନ ସମ୍ପର୍କରେ ଅନ୍ତତଃ ପକ୍ଷେ ଆମେ ଲୋକଙ୍କୁ ଜଣାଇବାକୁ ଚାହୁଁଛୁ ଏବଂ ମୁଁ ଆପଣଙ୍କୁ ଏଇଥିପାଇଁ ଅନୁରୋଧ କରିବି ଯେ ଡେକ୍ସାମେଥାସୋନ୍ର କମ୍ପୋଜିସନ୍ କ'ଣ ଏବଂ ତାହା କିଭଳି ସ୍ଥିତିରେ ବ୍ୟବହାର କରାଯାଉଛି ଏବଂ ଏ ବ୍ୟବହାର ଦ୍ୱାରା ପ୍ରକୃତରେ 35%ରୁ ଅଧିକ ଲୋକ ମୃତ୍ୟୁ ମୁଖରୁ ଫେରି ଆସୁଛନ୍ତି ବା ମୃତ୍ୟୁ ସହ ସଂଘର୍ଷ କରୁଥିବା ଲୋକ ବଞ୍ଚି ଯାଉଛନ୍ତି, ଏ ବାବଦରେ ଆପଣଙ୍କର ପ୍ରତିକ୍ରିୟା କ'ଣ?
ଆକ୍ଚୁଆଲି ଡେକ୍ସାମେଥାସୋନ ଯୋଉ ହଉଛି, ଏଟା ଆକ୍ଚୁଆଲି ଗୋଟେ ସ୍ଟିରଏଡଟା। ତେଣୁ it is a corticosteroid and ଏଟା ମୋଷ୍ଟ କମନଲି ବହୁତ ସମୟ ଏଟା ବହୁତ ପୁରୁଣା ଡ୍ରଗଟା। It is very low cost drug, it's very cheap drug. Commonly ଆପଣ ଦେଖିବେ ବ୍ରୋଙ୍କିଆଲ ଆସ୍ମା, ରିଉମାଟଏଡ ଆର୍ଥ୍ରାଇଟିସ୍, ଏ ବହୁତ ଜାଗାରେ ଏଇଟା ଆକ୍ଚୁଆଲି ୟୁଜ ହୁଏ। ଆଉ ଏଇଟା ଗୋଟେ anti inflammatory, anti immuno suppression ଟାଇପରେ ବହୁତ ଜାଗାରେ ୟୁଜ ହୁଏ। ଆଉ ରିସେଣ୍ଟଲି ଏବେ କଣ ହେଇଛି କି ଆପଣ ୟୁକେ ରେ ଅକ୍ସଫୋର୍ଡ ୟୁନିଭର୍ସିଟିରେ ସେଠି ଆକ୍ଚୁଆଲି ଗୋଟେ ଟ୍ରାଏଲ ଚାଲିଥିଲା। ସେ ଟ୍ରାଏଲ ନାଁ ହଉଛି ରିକଭରି ଟ୍ରାଏଲ। ରିକଭରି ଟ୍ରାଏଲ ଯେହେତୁ ଆପଣଙ୍କର ଇଏ କରୋନା ଭାଇରସ ପାଇଁ ଏପର୍ଯ୍ୟନ୍ତ ବି କୋଉ ପର୍ଟିକୁଲାରଲି କୋଉ ଗୋଟେ ଡ୍ରଗ ନାହିଁ କି ଯୋଉଟା କି ଡେଫିନେଟିଭଲି ଆପଣ କହିପାରିବେ ଏଇ ଡ୍ରଗଟା ହିଁ 100% କାମ କରୁଛି। ତେଣୁ ସେଠି ଟ୍ରାଏଲ ହିସାବରେ ଡିଫରେଣ୍ଟ ପରମୁଟେସନ, କମ୍ବିନେସନ, ଅଲଗା ଅଲଗା ଡ୍ରଗ ଅଲଗା ଅଲଗା ଆର୍ମରେ। ସପୋଜ ଗୋଟେ ଟ୍ରାଏଲରେ ସପୋଜ ଆପଣଙ୍କର 200 ପେସେଣ୍ଟ ଅଛନ୍ତି, ଆପଣ 20 ଜଣ ପେସେଣ୍ଟକୁ ଏ ଡ୍ରଗ ଦେଲେ, ଆଉ 20 ଜଣ ପେସେଣ୍ଟ ଆଉ ଗୋଟେ ଡ୍ରଗ ଦେଲେ, ଏଇ ଟାଇପର ଦିଆହେଇଥିଲା। ତେଣୁ ସେମାନେ ଏଇ ଯୋଉ ପେସେଣ୍ଟ ମାନଙ୍କୁ ଡେକ୍ସାମେଥାସୋନ ଦିଆହେଇଥିଲା, ସେଇଥିରେ ସେମାନଙ୍କର ଷ୍ଟଡି ଯୋଉ ରେଜଲ୍ଟ ଆସିଛି, ସେମାନେ କହୁଛନ୍ତି ରେଜଲ୍ଟ ହିସାବରେ ଯୋଉମାନଙ୍କର ଆକ୍ଚୁଆଲି ସିଭିୟର ଇଏ ଇନଫେକ୍ସନ ହେଇଛି, ଯୋଉମାନେ ଆକ୍ଚୁଆଲି ଭେଣ୍ଟିଲେଟରରେ ଅଛନ୍ତି,
ଯେଉଁମାନେ ଅକ୍ସିଜେନ ନିଡ୍ କରୁଥିଲେ, ଯେଉଁମାନେ ଭେଣ୍ଟିଲେଟରରେ ରହିଥିଲେ, ସେମାନଙ୍କ କ୍ଷେତ୍ରରେ ଇଏ କାର୍ଯ୍ୟ କରିଛି।
ସେଇମାନଙ୍କ ପର୍ଟିକୁଲାର ଦେଖିବେ ଯେ ସେଇମାନଙ୍କର ହେଲ୍ପଫୁଲ ହଉଛି। ଯୋଉମାନେ ଭେଣ୍ଟିଲେଟର ଅଛନ୍ତି ତାଙ୍କୁ ଅଲମୋଷ୍ଟ ଆରାଉଣ୍ଡ ଆପଣ ଦେଖୁଛନ୍ତି, ସେ କହୁଛନ୍ତି କି 1/3 ପେସେଣ୍ଟଙ୍କର ଇମ୍ପ୍ରୁଭମେଣ୍ଟ ହଉଛି, ମୋର୍ଟାଲିଟି ପ୍ରିଭେଣ୍ଟ ହେଇପାରୁଛି। ଯୋଉମାନେ ଖାଲି ଅକ୍ସିଜେନ ଜଷ୍ଟ ନିଡ୍ କରୁଛନ୍ତି କିନ୍ତୁ ଭେଣ୍ଟିଲେଟର ନାହାନ୍ତି, ସେଠି 1/5 ପର୍ଯ୍ୟନ୍ତ ପେସେଣ୍ଟ ମାନଙ୍କୁ ସେଥିରେ ବେନିଫିଟ ହଉଛି। ଯୋଉମାନଙ୍କର କିଛି ସିଗ୍ନିଫିକାଣ୍ଟ ସିମ୍ପଟମ୍ସ ନାହିଁ, ସେଇ ମାନଙ୍କ ପେସେଣ୍ଟ ମାନଙ୍କର ବେଶୀ ୟୁଜଫୁଲ ନୁହେଁ ଏ ଡ୍ରଗଟା।
ଓକେ, ଏ ଡ୍ରଗ୍ର ଆଭେଲେବିଲିଟି ସମ୍ପର୍କରେ ଆପଣ କ'ଣ କହିବେ? ଯେମିତି କହୁଥିଲେ ୟାକୁ ମାନେ ପୂର୍ବରୁ ମଧ୍ୟ ଏ ଗୋଟେ ପୁରୁଣା ଔଷଧ, ବିଭିନ୍ନ ସମୟରେ ୟାକୁ ଆଜମାଟିକ୍ ପେସେଣ୍ଟଙ୍କ କ୍ଷେତ୍ରରେ ବ୍ୟବହାର କରାଯାଏ ଏବଂ ରୁମାଟଏଡ୍ ଆର୍ଥ୍ରାଇଟିସ୍ କ୍ଷେତ୍ରରେ ବ୍ୟବହାର କରାଯାଏ ଏବଂ ଅନେକ ଗୁଡ଼ିଏ ମେଡ଼ିସିନ ବ୍ୟବହାର କରାଯାଏ ବା ଯେଉଁ ଷ୍ଟେରଏଡ୍ କଥା ଆପଣ କହୁଛନ୍ତି, ବିଭିନ୍ନ ରୋଗ କ୍ଷେତ୍ରରେ ମଧ୍ୟ ଷ୍ଟେରଏଡ୍ର ପ୍ରୟୋଗ ରହିଛି। ତେଣୁ ପ୍ରୟୋଗର ବିଧି ଅଲଗା ଅଲଗା ହେଇପାରେ। ସେହିଭଳି ଡେକ୍ସାମେଥାସୋନ୍ କ୍ଷେତ୍ରରେ ପ୍ରୟୋଗର ପ୍ରକ୍ରିୟା ଟିକେ ଅଲଗା କି ଏବଂ କେଉଁ କ୍ଷେତ୍ରରେ ବିଶେଷ କରିକି ଆପଣ ଡେକ୍ସାମେଥାସୋନ୍ର ବ୍ୟବହାର ଏମାନେ କରିଛନ୍ତି ବୋଲି ଜଣାପଡ଼ୁଛି?
ଆକ୍ଚୁଆଲି ଯଦିଓ ସେ ଟ୍ରାଏଲରୁ ଆସିଛି, ପଜିଟିଭ ରେଜଲ୍ଟ ଆସିଛି, କିନ୍ତୁ ଏବେ ବି ଦେଖିବେ ଆମ ଇଣ୍ଡିଆରେ ଆଇସିଏମଆର ଯୋଉ ଗାଇଡଲାଇନ୍ସ ଏବେ ରିଭାଇଜ କରିଛି, ଆଇସିଏମଆର ଟିକେ ଆକ୍ଚୁଆଲି କସିୟସଲି କୁ ୟୁଜ କରିବାକୁ କୁହାଯାଇଛି। କାରଣ ଡେକ୍ସାମେଥାସୋନ ଯୋଉ ଡ୍ରଗଟା ନାଇଁ କି, ସେ ଡ୍ରଗଟା ଯୋଉମାନଙ୍କର ଡାଇବେଟିସ୍ ଥାଏ, ସେ ଯେହେତୁ ଏଟା ଗୋଟେ ଷ୍ଟିରଏଡ, ଯୋଉମାନଙ୍କର ଡାଇବେଟିସ୍ ଥାଏ ସେଥିରେ ଷ୍ଟିରଏଡ ଯେ ଦେବେ ଆପଣ, ତାଙ୍କର ଡାଇବେଟିସ୍ ଟା ବି ବହୁତ ସିଗ୍ନିଫିକାଣ୍ଟ ଆଗ୍ରାଭେଟ ହୁଏ। ଆଉ ଯୋଉମାନଙ୍କ ବ୍ଲଡ ପ୍ରେସର ଥିବ କିମ୍ବା ଡାଇବେଟିସ୍ ଥିବ, ସେଥିରେ ଏଇଟା ଯଦି ଏମିତି ରାଣ୍ଡମଲି ୟୁଜ କରିବେ, ସେଥିରେ ବହୁତ ଆଗ୍ରାଭେଟ ହୁଏ। ଯଦିଓ ସେ ଯୋଉ ଟ୍ରାଏଲରେ ଇମ୍ପ୍ରୁଭମେଣ୍ଟ ହେଇଛି, କିନ୍ତୁ ସେଠୁ ପ୍ରପରଲି ଆନାଲିସିସ୍ କରାହେଇନି କି ଯୋଉମାନଙ୍କର ଏ ପ୍ରକାର କୋମରବିଡିଟି ଥିଲା ସେମାନଙ୍କର ଏଇ ବେନିଫିଟ ହେଇଛି କି ସେମାନଙ୍କୁ ହାର୍ମ ହେଇଛି, କିମ୍ବା ଯୋଉମାନଙ୍କର କିଛି କୋମରବିଡିଟି ନଥିଲା, ଡାଇବେଟିସ୍, ହାଇପରଟେନସନ, ସେମାନଙ୍କର କେତେ ଫାଇଦା ହେଇଛି, ସେଇ ଟାଇପର ଆକ୍ଚୁଆଲି ଅଲଗା ଅଲଗା ଆନାଲିସିସ୍ ଆସିନି। ଏଟା ଗୋଟେ ଜଷ୍ଟ ଗ୍ରସ୍ ଆନାଲିସିସ୍ ଆସିଛି କି ଏଇ ଡ୍ରଗଟା ଆକ୍ଚୁଆଲି ହେଲ୍ପଫୁଲ। ସେଇଥିପାଇଁ ଆମର ଏଠି ଆଇସିଏମଆର ଆକ୍ଚୁଆଲି ଯୋଉ ଏବେ ଇଏ କରିଛି, ଆଇସିଏମଆର is little କସିୟସ୍ କି ରାମ୍ପାଣ୍ଟଲି ୟୁଜ୍ କରିବାକୁ ଏବେ ପର୍ଯ୍ୟନ୍ତ ଆମ ଏଠି ଇଣ୍ଡିଆରେ ଇଏ କରାହେଇ ନାହିଁ। ତେଣୁ ଦେଖିବାକୁ ପଡିବ ଏଇ ଡ୍ରଗଟା ଯୋଉ ପେସେଣ୍ଟ ମାନଙ୍କର, ଯୋଉମାନଙ୍କର ଡାଇବେଟିସ୍, ବ୍ଲଡ ପ୍ରେସର କିମ୍ବା ଥାଇରଏଡ ଡିଜିଜ, ଏଇ ପ୍ରକାର ପେସେଣ୍ଟ ମାନଙ୍କରେ ତାର ଇଫେକ୍ଟଟା କେତେ, ସେଟା ଦେଖିଲା ପରେ ତାପରେ ଆକ୍ଚୁଆଲି କମନଲି ବହୁତ ୟୁଜ୍ କରିହବ। ଆଉ ଏଟା ଦେଖାହଉଛି ପର୍ଟିକୁଲାରଲି ଯୋଉ ଇଏ ପେସେଣ୍ଟ ମାନଙ୍କରେ ଯୋଉମାନଙ୍କର କୋଭିଡ-19 ଅଛି, ଯୋଉମାନଙ୍କର ସିରିୟସନେସ୍ ହଉଛି, ସେଥିରେ ଗୋଟେ ସାଇଟୋକାଇନ୍ ଷ୍ଟର୍ମ କୁହନ୍ତି ସେଟା ଗୋଟେ ଇନଫ୍ଲାମେଟରୀ ମେଡିଏଟର ସେଟା। ସେଥିରେ ଇଣ୍ଟରଲ୍ୟୁକିନ୍ 6 ଏଇ ଟାଇପର ଯୋଉ ଇନଫ୍ଲାମେଟରୀ ମାର୍କର ଗୁଡା ସେଥିରେ ବଡିରେ ବହୁତ ସିଗ୍ନିଫିକାଣ୍ଟ ଆମାଉଣ୍ଟରେ ଯେତେବେଳେ ସିକ୍ରେଟ ହୁଏ, ସେଇଟା ଆକ୍ଚୁଆଲି ବହୁତ ସିରିୟସନେସ୍ କରାଏ। ଏଥିରେ କହୁଛନ୍ତି କି ଡେକ୍ସାମେଥାସୋନ ଟା ସେଇ ଯୋଉ ସାଇଟୋକାଇନ୍ ଷ୍ଟର୍ମକୁ ତାକୁ ପ୍ରିଭେଣ୍ଟ କରେ ବୋଲି। ତେଣୁ ଏକ୍ଜାକ୍ଟଲି ସେଇଟା ଦେଖିବାକୁ ପଡିବ ଟ୍ରାଏଲ ମାନଙ୍କରେ ଯୋଉ ପେସେଣ୍ଟ ମାନଙ୍କର ହେଇଛି, ସେଥିରେ ଡେକ୍ସାମେଥାସୋନ ଯୋଉମାନଙ୍କୁ ଦିଆହେଇଛି ସେମାନଙ୍କର ସେଇ ଯୋଉ ସାଇଟୋକାଇନ୍ ଲେଭେଲଟା ଦେଖିଲେ ଯଦି ଆକ୍ଚୁଆଲି କୋରିଲେଟ କରିହବ କି ଏଟା ଆକ୍ଚୁଆଲି ସାଇଟୋକାଇନ୍ ଲେଭେଲକୁ ଡିକ୍ରିଜ କରୁଛି, ତାପରେ ଆକ୍ଚୁଆଲି ଏଟାକୁ ୟୁଜ କରିହବ ପ୍ରପରଲି।
ଡକ୍ଟର ନାୟକ, ତା ମାନେ ଗୋଟିଏ ମାନେ ନିଷ୍କର୍ଷରେ ଅନ୍ତତଃ ପକ୍ଷେ ବର୍ତ୍ତମାନ ଆମେ ପହଞ୍ଚି ପାରିବା ଯେ ଡେକ୍ସୋମେଥାସନ୍ ୟୁଜ୍ ସେଇମାନଙ୍କ କ୍ଷେତ୍ରରେ ହେଇପାରିବ ନାହିଁ ବା ହେବାର ସମ୍ଭାବନା କମ୍ ରହିଛି ବା କ୍ଷୀଣ ରହିଛି, ଯେଉଁମାନେ କୋମର୍ବିଡ୍ ମାନେ ଅନ୍ତର୍ଭୁକ୍ତ ବା କୋମର୍ବିଡ୍ ପର୍ଯ୍ୟାୟଭୁକ୍ତ, ଯାହାଙ୍କର ଅନ୍ୟାନ୍ୟ କିଛି ଡିଜିଜ୍ ରହିଛି ଏବଂ କ୍ରନିକ୍ ଡିଜିଜ୍ ବିଶେଷ କରି ରହିଛି, ସେମାନଙ୍କ କ୍ଷେତ୍ରରେ ହୁଏତ ଏହା ଫଳପ୍ରଦ ନ ହେଇପାରେ ବା ବ୍ୟବହାର ଉପଯୋଗୀ ନ ହେଇପାରେ।
ଆକ୍ଚୁଆଲି ଏମିତି କ୍ଲିୟର ଷ୍ଟେଟମେଣ୍ଟ ଏବେ ଦେଇ ହବନି। ଯଦି ବି ସପୋଜ ଆପଣ ଜାଣିବେ ଯଦି ଆମେ କି ଏଇ ଡ୍ରଗଟା ଆକ୍ଚୁଆଲି ହେଲ୍ପଫୁଲ ହଉଛି, ସାଇଟୋକାଇନ୍ ଷ୍ଟର୍ମକୁ ଏଇଟା ପ୍ରିଭେଣ୍ଟ କରୁଛି, ତେଣୁ ଆପଣ ମାନଙ୍କୁ ଆମକୁ ସେଠି ବି ଦେବାକୁ ପଡିବ, ଡାଇବେଟିସ୍ ପେସେଣ୍ଟକୁ ଦେବାକୁ ପଡିବ, ଯୋଉମାନଙ୍କର ହାଇପରଟେନସନ ତାକୁ ଦେବାକୁ ପଡିବ। କିନ୍ତୁ ଦେଲା ଟାଇମରେ ଟିକେ କସିୟସଲି ଦେଖିବାକୁ ପଡିବ କି ତାଙ୍କର ଯୋଉ ବାକି ଯୋଉ କୋମର୍ବିଡିଟି ଜିନିଷଟା ଅଛି ସେଇଟା ଆଗ୍ରାଭେଟ ନ ହେଇଯାଉ। ତେଣୁ ପ୍ରପରଲି ମନିଟର କରିବାକୁ ପଡିବ। କିନ୍ତୁ ଯଦି ୱାନ୍ସ ଆପଣ ଜାଣିବୁ ଆମେ କି ଏଇ ଡ୍ରଗଟା ଆକ୍ଚୁଆଲି ହେଲ୍ପ କରୁଛି, ତେଣୁ ସେଥିରେ ବି ଦେଇ ହବ, କିନ୍ତୁ କସିୟସଲି ଦେଖିବା ପାଇଁ ମନିଟର କରିବାକୁ ପଡିବ ଭଲରେ।
ଓକେ, ଏ ମେଡିସିନ ସମ୍ପର୍କରେ ଆଇସିଏମ୍ଆର୍ ର ଗାଇଡଲାଇନ୍ସ କ'ଣ କହୁଛି? ଆଉ ବିଶେଷ କରିକି ଆଇସିଏମ୍ଆର୍ ୟାକୁ ଟ୍ରିଟମେଣ୍ଟରେ ଉପଲବ୍ଧ କରାଇଲାଣି କି ବା ୟାକୁ ଉପଲବ୍ଧ କରାଇବା ପାଇଁ କୌଣସି ବିଶେଷ ବ୍ୟବସ୍ଥା କରାଯାଇଛି କି ଡେକ୍ସୋମେଥାସନକୁ?
ଦେଖନ୍ତୁ, ଆଇସିଏମଆର ଏବେ ଯୋଉ ଆମର ଏଠୁ ଗାଇଡଲାଇନ ଆସିଛି, ଆଇସିଏମଆର ଏକୁ ଟିକେ କସିୟସଲି ୟୁଜ କରିବାକୁ କହୁଛି। ମାନେ ଯେତେବେଳେ ଆମର ଯେତେବେଳେ ଷ୍ଟାର୍ଟ ହେଇଥିଲା, ଆପଣ ଜାଣିଥିବେ କ୍ଲୋରୋକୁଇନ୍, ହାଇଡ୍ରୋକ୍ସି କ୍ଲୋରୋକୁଇନ୍ ପାଇଁ ଆଇସିଏମଆର ଆସିଥିଲା ଗାଇଡଲାଇନ୍ସ ରେ କି ଯୋଉମାନେ ହେଲ୍ଥ କେୟାର ୱାର୍କର୍ସ, ଯୋଉମାନେ କାମ କରୁଛନ୍ତି କିମ୍ବା ଡାଇରେକ୍ଟଲି କଣ୍ଟାକ୍ଟରେ ଆସୁଛନ୍ତି, ସେମାନଙ୍କୁ ପ୍ରୋଫାଇଲାକ୍ଟିକାଲି ଆଇସିଏମଆର ଗାଇଡଲାଇନ୍ସ ରେ ଆସିଥିଲା କି ପ୍ରୋଫାଇଲାକ୍ଟିକାଲି ହାଇଡ୍ରୋକ୍ସି କ୍ଲୋରୋକୁଇନ୍ ନବା କଥା। କିନ୍ତୁ ଏଇ ପର୍ଟିକୁଲାର ଜିନିଷରେ ଆମର ଯୋଉ ଆଇସିଏମଆର ଟିକେ ଲୋକଙ୍କୁ କସିୟସ କରାଇଛି କି ଏମିତି ରାମ୍ପାଣ୍ଟଲି ରାଣ୍ଡମଲି ୟୁଜ ନ କରିବା ପାଇଁ, ଯେତେବେଳେ ପର୍ଯ୍ୟନ୍ତ ଆମ ମାନଙ୍କ ପାଖରେ ପ୍ରପର ଏଭିଡେନ୍ସ ଆସୁନାହିଁ କି ଏଟାର ଯୋଉ ଇଏ ଡ୍ରଗଟା ଯୋଉ ହେଲ୍ପଫୁଲ ହଉଛି ତାର ରିଜନ କଣ, ମେକାନିଜିମ କଣ। ଯେହେତୁ ତ ମେକାନିଜିମ ୱାନ୍ସ ମେକାନିଜିମ ଆମେ ଜାଣିପାରିଲେ, ଜାଣିବା ଆକ୍ଚୁଆଲି ସାଇଟୋକାଇନ୍ ଷ୍ଟର୍ମକୁ ଆକ୍ଚୁଆଲି ଇଏ ପ୍ରିଭେଣ୍ଟ କରୁଛି, ତାପରେ ଆଇସିଏମଆର ପ୍ରପରଲି ଗାଇଡ କରିବ। କିନ୍ତୁ ଏବେ it's actually little premature. ମୁଁ ଏଗେନଷ୍ଟ କିଛି ନୁହେଁ, ଡ୍ରଗ ଏଗେନଷ୍ଟ କିଛି ନୁହେଁ, this very cheap drug. ଆଉ ଯଦି ଯେମିତି ଡାଟାଟା ଆସିଛି ସେଠୁ ତାଙ୍କ ୟୁକେରୁ, ଆଉ ବହୁତ ହୋପଫୁଲ ବି, ଲୋକ ବହୁତ ହୋପଫୁଲ ହେଇଛନ୍ତି ଡକ୍ଟର ମାନେ। କିନ୍ତୁ ଯେ ସେଇ ଡାଟାଟା ତ ପ୍ରପର ତ ତା ଭିତର ଡାଟାଟା ଏକ୍ଜାକ୍ଟଲି ଜାଣିଲା ପରେ ପ୍ରପରଲି ଆକ୍ଚୁଆଲି ଆଇସିଏମଆର ଆଡଭାଇଜ କରିପାରିବ ଏଟାକୁ।
ଡକ୍ଟର ନାୟକ, ଯେହେତୁ ୟାକୁ ଏକ ଷ୍ଟିରଏଡ୍ ବୋଲି ଆପଣ କହୁଛନ୍ତି ଏବଂ ଯେମିତି ଆପଣ ହାଇଡ୍ରୋକ୍ସିଲ୍ କ୍ଲୋରୋକୁଇନ୍ କଥା ଆମେ କହୁଥିଲେ ଯେ ଯେଉଁମାନେ ଟ୍ରିଟମେଣ୍ଟ କରୁଛନ୍ତି ସେମାନେ ମଧ୍ୟ ବ୍ୟବହାର କରିପାରିବେ, କିନ୍ତୁ ଡେକ୍ସୋମେଥାସନ୍ କ୍ଷେତ୍ରରେ ଅନ୍ତତଃ ପକ୍ଷେ ଏ କଥାଟି ସ୍ପଷ୍ଟ ଯେ ଟ୍ରିଟମେଣ୍ଟ କରୁଥିବା ବ୍ୟକ୍ତି ବା ଯେଉଁମାନେ ରୋଗୀର ସମ୍ପର୍କରେ ଆସୁଛନ୍ତି ସେମାନେ ୟାକୁ ବ୍ୟବହାର କରିପାରିବେ ନାହିଁ ବା କରିବାର କିଛି ନଜିର ଏପର୍ଯ୍ୟନ୍ତ ଆସିନାହିଁ। କେବଳ ଯେଉଁମାନେ ଆକ୍ୟୁଟ୍ କେସ୍ରେ ରହୁଛନ୍ତି, ଯେଉଁମାନଙ୍କର ଅକ୍ସିଜେନ୍ ନିଡ୍ କରୁଛନ୍ତି, ଭେଣ୍ଟିଲେଟର ନିଡ୍ କରୁଛନ୍ତି, ସେଇମାନଙ୍କ କ୍ଷେତ୍ରରେ ହୁଏତ ୟାକୁ ପ୍ରୟୋଗ କରାଯାଇପାରେ।
ଆବସୋଲ୍ୟୁଟଲି, ଆପଣ ବିଲକୁଲ ଠିକ କହିଲେ। ଏଟା ଆକ୍ଚୁଆଲି ଏଟା ପ୍ରୋଫାଇଲାକ୍ସିସ୍ ନୁହଁ, ଏଟା ଟ୍ରିଟମେଣ୍ଟ। ପ୍ରୋଫାଇଲାକ୍ସିସ୍ ସେମାନଙ୍କୁ ଦିଆଯାଏ ଯୋଉମାନଙ୍କୁ ମାନେ ସେ ଡ୍ରଗଟା ଖାଇଲେ ସେ ଟ୍ରିଟମେଣ୍ଟ ମାନେ ଇନଫେକ୍ସନ ହବା ପାଇଁ ପ୍ରିଭେଣ୍ଟ କରିବ। ଡେକ୍ସାମେଥାସୋନ ସେଟା ପ୍ରୋଫାଇଲାକ୍ସିସ୍ ନୁହଁ, ଏଟା ଗୋଟେ ଟ୍ରିଟମେଣ୍ଟଟା। ତେଣୁ ଏଟା ସେଇମାନଙ୍କୁ ଦିଆହବ ଯୋଉମାନଙ୍କୁ ଆକ୍ଚୁଆଲି କନଫର୍ମ ଅଛନ୍ତି କି ଯୋଉମାନଙ୍କୁ ଡିଜିଜ ଅଛି। ଆଉ ତାପରେ ଦେଖିବେ ଯୋଉମାନଙ୍କୁ ଡିଜିଜ ପରେ ଯୋଉମାନଙ୍କର ସିମ୍ପଟମ୍ସ ଅଛି, ସିଗ୍ନିଫିକାଣ୍ଟ ସିମ୍ପଟମ୍ସ ଅଛି। ବହୁତ ଲୋକଙ୍କୁ ଏବେ ଦେଖିବେ ଆସିମ୍ପଟୋମାଟିକ ଅଛନ୍ତି କିନ୍ତୁ ତାଙ୍କର କୋଭିଡ-19 ପଜିଟିଭ ଅଛି। ସେଇ କ୍ଷେତ୍ରରେ ଡେକ୍ସାମେଥାସୋନ କିଛି ରୋଲ ନାହିଁ। ଡେକ୍ସାମେଥାସୋନ ସେଇମାନଙ୍କୁ ହେଲ୍ପ କରିବ ଯୋଉମାନେ ଆକ୍ଚୁଆଲି ସିରିୟସ ଅଛନ୍ତି, ଆଇଦର ତାଙ୍କୁ ଅକ୍ସିଜେନ ରିକ୍ୱାର କରୁଛନ୍ତି କିମ୍ବା ଭେଣ୍ଟିଲେଟର ଅଛନ୍ତି, ସେଇ କେସେସ୍ ଗୁଡାକରେ ୟୁଜ ହବ। ଯେହେତୁ ଡେକ୍ସାମେଥାସୋନ ଗୋଟେ ଷ୍ଟିରଏଡ, ଏ ଷ୍ଟିରଏଡଟା ଆକ୍ଚୁଆଲି ବହୁତ ୟାର ସାଇଡ ଇଫେକ୍ଟସ ବି ବେଳେ ବେଳେ ଥାଏ। ଯଦି ଆପଣ ବହୁତ ସିଗ୍ନିଫିକାଣ୍ଟ ଡୋଜରେ ଦେବେ, ଯୋଉମାନଙ୍କର ଡାଇବେଟିସ୍ ଥିବ ସେଇଟା ଆଗ୍ରାଭେଟ ହେଇପାରେ, ଯୋଉମାନଙ୍କର ଅଲସର ଥିବ କିମ୍ବା ପେପ୍ଟିକ ଅଲସର ଥିବ ସ୍ଟିରଏଡ ଦେଲା ପରେ ପେପ୍ଟିକ ଅଲସର ବି ଆଗ୍ରାଭେଟ୍ ହୁଏ। ବହୁତ ଅଲସରେଟିଭ କୋଲାଇଟିସ୍ କିମ୍ବା ଅନ୍ୟ କିଛି ଡିଜିଜ ଥିଲେ ଏ ସ୍ଟିରଏଡ ଟାକୁ ବହୁତ ରାମ୍ପାଣ୍ଟଲି ୟୁଜ କଲେ ବେଳେ ବେଳେ ବହୁତ ତାର ଅଷ୍ଟିଓପୋରୋସିସ୍ ବହୁତ ମାନଙ୍କର ଦେଖିବେ, ବହୁତ ଲୋକଙ୍କର ଅଷ୍ଟିଓପୋରୋସିସ୍ ଯୋଉମାନଙ୍କର ଥାଏ, ଏସବୁ ଜିନିଷରେ ଆକ୍ଚୁଆଲି ବେଳେ ବେଳେ ଆଗ୍ରାଭେଟ୍ ବି ହେଇପାରେ। ସେଥିପାଇଁ ଏଟାକୁ ଯେତେବେଳେ ୟୁଜ କରିବେ, ଆପଣ ଟିକେ କେୟାରଫୁଲ ଦେଖିବେ କି ପେସେଣ୍ଟ ମାନଙ୍କର ଆଉ କଣ କଣ ଡିଜିଜ ଅଛି, ସେଇ ହିସାବରେ ଆପଣ ତାଙ୍କୁ ଗାଇଡ କରିକି ଦେବାକୁ ପଡିବ ଆଉ।
ଡକ୍ଟର ନାୟକ, ୟାର ପୂର୍ବରୁ ଅଭିଜ୍ଞତା କ'ଣ ରହିଛି? ଡେକ୍ସୋମେଥାସନକୁ କେଉଁ କେଉଁ କ୍ଷେତ୍ରରେ ବିଶେଷ କରିକି ବ୍ୟବହାର କରାଯାଉଥିଲା ବା ଯେଉଁଠି ପ୍ରେସକ୍ରାଇବ୍ କରାଯାଉଥିଲା, ସେଠି କେଉଁ ପ୍ରକାର କଣ୍ଡିସନରେ ୟାକୁ ବ୍ୟବହାର କରିବା ପାଇଁ ଅନ୍ତତଃ ପକ୍ଷେ ମାନେ ସେଇଭଳି ଭାବରେ ଗୋଟେ ନିର୍ଦ୍ଦେଶନାମା ମଧ୍ୟ ଥିଲା ଯେ ଡେକ୍ସୋମେଥାସନକୁ ଏଇଭଳି ଭାବରେ ବ୍ୟବହାର କରାଯାଇପାରିବ, ତାର ଡୋଜେସ୍ର ମଧ୍ୟ ପରିମାଣ ଏଇଭଳି ଭାବରେ ରହିବ ଏବଂ ଏଇଭଳି ଷ୍ଟେଜ୍ ଆସିଲେ ଅନ୍ତତଃ ପକ୍ଷେ ଏଇ ଡିଜିଜ୍ର ଡେକ୍ସାମେଥାସନ ପ୍ରଯୁଜ୍ୟ?
ଡେକ୍ସାମେଥାସନଟା ବେସିକାଲି ଦେଖିବେ ଆପଣ ୟୁଜ କରାହଉଥିଲା ଯେତେବେଳେ ଆପଣଙ୍କର, ମୁଁ କହୁଥିଲି ଯେତେବେଳେ ମୂଳରୁ, ଯୋଉମାନଙ୍କର ଆସ୍ମା ଥାଏ, ବେଳେବେଳେ ଆକ୍ୟୁଟ ଆଟାକ୍, ଯେତେବେଳେ ଆସ୍ମାରେ ସିଭିୟର ଆଟାକ୍ ଆସେ, ସେଇ ସମୟରେ ତାକୁ ୟୁଜ କରାଯାଏ, କାରଣ ଏଇଟା ଗୋଟେ ଆଣ୍ଟି ଇନଫ୍ଲାମେଟରୀ ଟାଇପରେ କାମ କରେ। ଆସ୍ମାରେ କିମ୍ବା ରିମାଟଏଡ ଆର୍ଥ୍ରାଇଟିସ ରେ ବହୁତ ଯୋଉ ଯୋଉ ଜାଗାରେ ସ୍ଟିରଏଡ ଟା ବେସିକାଲି ଆପଣ ୟୁଜ କରନ୍ତି, ଏଟା ଗୋଟେ ସ୍ଟିରଏଡ ଟା। ସ୍ଟିରଏଡ ଟା ବହୁତ ଆକ୍ୟୁଟ ଇନଫ୍ଲାମେଟରୀ ଡିଜିଜ ଗୁଡାରେ ୟୁଜ ହୁଏ। ଆଉ ଏଇଟା ଯେହେତୁ ବହୁତ ଚିପ୍ ଡ୍ରଗ, ବହୁତ ଇଜିଲି ବି ଆଭେଲେବଲ ହୁଏ ଆଉ ବହୁତ କମନଲି ଇଏ ହଉଛି, ଯେହେତୁ ସେମାନେ ଦେଖିଛନ୍ତି ଏ ଡ୍ରଗ ଟା ଟେଷ୍ଟ କରିକି ଏଟା ହେଲ୍ପ କରୁଛି, ଯଦି ଆକ୍ଚୁଆଲି ୱାନ୍ ସେଟା ପ୍ରପରଲି ପ୍ରୁଭ ହେଇଗଲା, it will be really helpful drug for us.
Doctor Nayak, ତେଣୁ ଏ ଆଶା ମଧ୍ୟ ରଖାଯାଇପାରେ ଯେତେବେଳେ ରିସର୍ଚ୍ଚ ପ୍ରକ୍ରିୟା ଜାରି ରହିଛି ଏବଂ ଆପଣ ଯେମିତି କହୁଥିଲେ ଯେ ପ୍ରାଥମିକ ଅବସ୍ଥାରେ ବର୍ତ୍ତମାନ କୁହାଯାଇପାରିବ ନାହିଁ ଯେ ବ୍ୟବହାରକୁ ନେଇକି, ଅନ୍ତତଃ ପକ୍ଷେ ଯଦି ଗୋଟେ ପ୍ରୁଫ୍ ହେବାକୁ ଯାଉଛି, 40ରୁ 50% ରୋଗୀ ଯଦି ସୁସ୍ଥ ହେଉଛନ୍ତି ଏବଂ ଯେଉଁମାନେ ଏକଦମ ସିରିୟସ୍ ଅବସ୍ଥାରେ ରହିଛନ୍ତି, ଭେଣ୍ଟିଲେଟରରେ ରହିଛନ୍ତି, ବଞ୍ଚିବାର ଆଶା କ୍ଷୀଣ ଅଛି, ସେଠି ଯଦି ଡେକ୍ସାମେଥାସନକୁ ପ୍ରୟୋଗ କରିବା ଦ୍ୱାରା ରୋଗୀର ଜୀବନଟି ବଞ୍ଚି ଯାଉଛି, ତେଣୁ ଇଏ ଉପଲବ୍ଧ ହେବାରେ ମଧ୍ୟ କୌଣସି ଅସୁବିଧା ହେବ ନାହିଁ। ଏବଂ ଆପଣ ଯାହା କହିଲେ ଯେ ଗୋଟେ ଚିପ୍ ଡ୍ରଗ୍ ଏବଂ ଭାରତରେ ମଧ୍ୟ ୟାର ମାନେ ଅଭାବ ବି ରହି ନପାରେ ଏବଂ ଯେଉଁ କମ୍ପାନୀ ଗୁଡ଼ିକ ଅନ୍ତତଃ ପକ୍ଷେ ତିଆରି କରୁଛନ୍ତି ଏ ମେଡ଼ିସିନଟିକୁ, ସିଏ ମଧ୍ୟ ଏ ମେଡ଼ିସିନ ଯୋଗାଇବାରେ ବି ସମର୍ଥ ହେଇପାରିବେ।
ହଁ, ବିଲକୁଲ ଠିକ କହୁଛନ୍ତି ଆପଣ। ଦେଖନ୍ତୁ, ଯେହେତୁ ଆପଣ ଆମ ପାଖରେ ଏଇ ଯୋଉ କୋଭିଡ-19 ପାଇଁ କିଛି ପ୍ରପର ଟ୍ରିଟମେଣ୍ଟ ଆଭେଲେବୁଲ ନାହିଁ, ଦି ଚାରିଟା ଆପଣ ଯେମିତି ଜାଣିଛନ୍ତି, ରେମଡେସିଭିର ଡ୍ରଗ ୟୁଜ ହଉଛି, କେତେ ଜାଗାରେ ଆଇଭରମେକ୍ଟିନ ୟୁଜ ହଉଛି, କେତେ ଜାଗାରେ ଦେଖିବେ ଯେମିତି ଏଟା ସେଇ ଟାଇପର ଆଉ ଗୋଟେ ଡ୍ରଗ। ଯେତେବେଳେ ଆପଣ ଦେଖିବେ ଆପଣଙ୍କ ପାଖରେ ବହୁତ କିଛି ଅପସନ୍ସ ଆଭେଲେବୁଲ ନାହିଁ ଆଉ ଏ ଡ୍ରଗ କୁ ଟ୍ରାଏ କରିବାର କିଛି ହାର୍ମ ନାହିଁ। ଆପଣ କେୟାରଫୁଲି ଦେଖିକି କୋଉ କୋଉ ଜାଗାରେ ୟୁଜ କରିବେ, ଯଦି କେୟାରଫୁଲି ୟୁଜ କରିପାରିବେ, ଏ ଯୋଉ କଣ୍ଡିସନରେ ସେମାନେ ଆକ୍ଚୁଆଲି ବେନିଫିସିଆଲ ଇଫେକ୍ଟ ପାଇଛନ୍ତି, ସେଇ କଣ୍ଡିସନ ଗୁଡାକ ଟ୍ରାଏ କରିବାର କିଛି ହାର୍ମ ନାହିଁ। କିନ୍ତୁ ଆପଣ ମାନେ ଆମେ ଆକ୍ଚୁଆଲି ୱେଟ୍ କରିବା କଥା, ଫର୍ଦର ତା ରେଜଲ୍ଟ ଯୋଉ ଆସିଛି, ଫର୍ଦର ଆନାଲିସିସ୍ କଲେ ଆହୁରି ବେଶୀ କ୍ଲିୟର ହେଇପାରିବ ଏଇ ଜିନିଷ ଉପରେ।
କାରଣ ୟୁକେରେ ଏନ୍ଏଚଏସ୍ ରେ ମଧ୍ୟ ୟୁଜ୍ କରାଯାଉଛି, ନ୍ୟାସନାଲ ହେଲ୍ଥ ସର୍ଭିସ ତରଫରୁ ସ୍ପଷ୍ଟ କରାଯାଇଛି ଯେ ସେମାନେ ଡେକ୍ସାମେଥାସନ ୟୁଜ୍ କରିକି ସକ୍ସେସ୍ ହେଉଛନ୍ତି ବୋଲି।
ବିଲକୁଲ ଠିକ କହୁଛନ୍ତି ଆପଣ।
ଏବଂ ଡକ୍ଟର ନାୟକ, ଆଉ ଗୋଟେ କଥା କୁହାଯାଇଛି ଯେ ମେଥାଇଲ ପ୍ରିଡେନିସୋଲୋନ ବୋଲି ଗୋଟେ ମେଡିସିନ ମଧ୍ୟ ରହିଛି ବା ଡ୍ରଗ୍ସ ରହିଛି, ଯିଏକି ପାଖାପାଖି ୟା ସହିତ ମଧ୍ୟ ତାର ବୋଧହୁଏ ମାନେ ସାମଞ୍ଜସ୍ୟ ରହିଛି, ଯେଉଁଥିପାଇଁ ତାକୁ ମଧ୍ୟ ବ୍ୟବହାର କରାଯିବା ପାଇଁ କୁହାଯାଉଛି।
ଆପଣ ବିଲକୁଲ ଠିକ କହୁଛନ୍ତି ଯେ ମେଥାଇଲ ପ୍ରେଡନିସୋଲୋନ ବି ଗୋଟେ ସ୍ଟିରଏଡ। ତେଣୁ ଯେହେତୁ ସେଟା ଆଣ୍ଟି ଇନଫ୍ଲାମେଟରୀ, ସେଇଥିପାଇଁ ହେଲ୍ପ ମାନେ ଲାଗୁଛି କି ଡେକ୍ସାମେଥାସୋନ ବି ହେଲ୍ପଫୁଲ ହବ, କାରଣ ଆମେ ଏଠି ବି ଆମ ପେସେଣ୍ଟ ମାନଙ୍କୁ, ବହୁତ ପେସେଣ୍ଟ ମାନଙ୍କୁ ଦେଖୁଛୁ ଯୋଉମାନଙ୍କର ରେସ୍ପନ୍ସ କିଛି ଜିନିଷ କରୁନାହାନ୍ତି। ମିଥାଇଲ ପ୍ରେଡନିସୋଲୋନ ଏଠି ବି ଆମେ ବି ୟୁଜ କରୁଛୁ ଏବେ।
ଓକେ, ଧନ୍ୟବାଦ। ଡକ୍ଟର ବୃଷଭାନୁ ନାୟକ, ଆସୋସିଏଟ୍ ପ୍ରଫେସର, ଏମ୍ସ ନୂଆଦିଲ୍ଲୀ ଆମ ସହିତ ରହିଥିଲେ ଏବଂ ଗୋଟିଏ ପ୍ରସଙ୍ଗ ଯାହା ଆମେ ରଖିଥିଲେ, ପ୍ରଥମ ପ୍ରସଙ୍ଗଟି ଯେ ଜୀବନ ରକ୍ଷାକାରୀ ଡେକ୍ସୋମେଥାସନ ଗୋଟିଏ ଷ୍ଟେରଏଡ୍, ଯାହାକୁ ଅନ୍ତତଃ ପକ୍ଷେ ପରୀକ୍ଷାମୂଳକ ଭାବରେ ବ୍ୟବହାର କରିକି ଏ ପ୍ରକାର ଗୋଟିଏ ନିଷ୍କର୍ଷରେ ପହଞ୍ଚାଯାଇଛି ବା WHO ତରଫରୁ ମଧ୍ୟ କୁହାଯାଇଛି ଯେ ଏ ବ୍ୟବହାର ଉପଯୋଗୀ ସାବ୍ୟସ୍ତ ହେଇଛି। 35%ରୁ ଅଧିକ ଲୋକ ଯେଉଁମାନେ ମୃତ୍ୟୁ ସହ ସଂଘର୍ଷ କରୁଛନ୍ତି କୋଭିଡ-19ରେ ବା କରୋନା ପଜିଟିଭ୍ ପେସେଣ୍ଟ ଯେଉଁମାନେ, ସେମାନେ ଅନ୍ତତଃ ପକ୍ଷେ ତାଙ୍କର ଜୀବନ ବଞ୍ଚିଯାଇଛି ଏବଂ ଏହା ଉପରେ ରିସର୍ଚ୍ଚ ମଧ୍ୟ ଆଗକୁ ଜାରି ରହିଛି। କେଉଁଭଳି କ୍ଷେତ୍ରରେ ବ୍ୟବହାର କରାଯାଇପାରିବ ଏବଂ ବ୍ୟବହାର କେତେ ଦୂର ପ୍ରଯୁଜ୍ୟ ହେବ, ତାକୁ ନେଇକି ଏବେ ମଧ୍ୟ ଆହୁରି ଆଲୋଚନା ବାକି ରହିଛି ବା କ୍ଲିନିକାଲ ଟ୍ରାଏଲ୍ ମଧ୍ୟ ବାକି ରହିଛି। କିନ୍ତୁ ବଡ଼ କଥାଟି ହେଉଛି ଯେ ଯଦି ଡେକ୍ସୋମେଥାସନ୍ କାମ କରୁଛି, ଆଗକୁ ଜଣାପଡ଼ୁଛି, ଇଏ ଗୋଟେ ବଡ଼ ଆଶାର ସଞ୍ଚାର କରିବ ଏବଂ ମେଡ଼ିସିନ ଏତେ କଷ୍ଟଲି ଆଫେୟାର୍ସ ନୁହେଁ, ଏ ମେଡ଼ିସିନ ପ୍ରଚୁର ଭାବରେ ମିଳିପାରିବ। ଭାରତରେ ମଧ୍ୟ ଏ ଔଷଧ ଆଗରୁ ବ୍ୟବହାର ହୋଇଆସିଛି ଏବଂ ଦୁଇ ତିନୋଟି କ୍ଷେତ୍ରରେ ମଧ୍ୟ ବିଚାର କରାଯାଇପାରେ ଯେ କୋମର୍ବିଡ୍ କେସେସ୍ର ପେସେଣ୍ଟକୁ ଏ ମେଡ଼ିସିନ ଦିଆଯାଇପାରିବ କି ନାହିଁ, ଯାହାର କୌଣସି କ୍ରନିକ୍ ଡିଜିଜ୍ ରହିଛି ତାକୁ ମଧ୍ୟ ଏ ମେଡ଼ିସିନ ଦିଆଯିବ କି ନାହିଁ, ତାକୁ ନେଇକି ଗୋଟେ ସନ୍ଦେହ ରହିଛି। ଯଦି କ୍ଲିନିକାଲ ଟ୍ରାଏଲ୍ ଆଗକୁ ବଢ଼େ ଏବଂ ଯେଉଁମାନେ ରିସର୍ଚ୍ଚ କରୁଛନ୍ତି ଡେକ୍ସୋମେଥାସନକୁ ନେଇକି, ଯଦି ସେମାନେ ଗୋଟିଏ ନିଷ୍କର୍ଷରେ ପହଞ୍ଚନ୍ତି ଯେ ଅନ୍ତତଃ ପକ୍ଷେ ଯେହେତୁ କୌଣସି ମେଡ଼ିସିନ ବର୍ତ୍ତମାନ କୋଭିଡ-19 ପାଇଁ ବାହାରି ନାହିଁ ବା ଭ୍ୟାକ୍ସିନ୍ ବାହାରି ନାହିଁ, ତେଣୁ ଡେକ୍ସୋମେଥାସନ ଉପରେ ଯଦି ଅଧିକ ରିସର୍ଚ୍ଚ ହେବା ପରେ ଏ ପ୍ରକାର ନିଷ୍କର୍ଷ ପହଞ୍ଚିପାରେ ଯେ ଡେକ୍ସାମେଥାସୋନକୁ ଅନ୍ତତଃ ପକ୍ଷେ ଏକ ଜୀବନ ରକ୍ଷାକାରୀ ଔଷଧ ହିସାବରେ ବ୍ୟବହାର କରାଯାଇପାରିବ, ତାହେଲେ ଅନେକ ଆକ୍ରାନ୍ତ ହୋଇଥିବା ବ୍ୟକ୍ତିବିଶେଷ, ଯେଉଁମାନେ ଭେଣ୍ଟିଲେଟରରେ ରହିଛନ୍ତି, ଯେଉଁମାନେ ବିନା ଅକ୍ସିଜେନରେ ରହିପାରୁନାହାନ୍ତି ଏବଂ ମୃତ୍ୟୁ ସହ ଏକରକମ ସଂଘର୍ଷ କରୁଛନ୍ତି, ହୁଏତ ସାବିତ ହୋଇପାରେ ପରବର୍ତ୍ତୀ ସମୟରେ ଡେକ୍ସାମେଥାସୋନ ଏକ ମୃତ୍ୟୁ ସଞ୍ଜୀବନୀ ହିସାବରେ ବା ଜୀବନ ରକ୍ଷାକାରୀ ଔଷଧ ହିସାବରେ।